ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ନିଜ ଦଳର ସାଂସଦ। ଦକ୍ଷିଣ ଓଡ଼ିଶାର ବିକାଶ ଏବଂ ସ୍ୱାର୍ଥକୁ ଅଣଦେଖା କରାଯାଉଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବ୍ରହ୍ମପୁରର ସାଂସଦ ପ୍ରଦୀପ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତୁରନ୍ତ ସ୍ୱତନ୍ତ୍ର ପ୍ୟାକେଜ ଏବଂ ବୈଠକ ଦାବି କରିଛନ୍ତି ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ତଥା ସମଗ୍ର ଦକ୍ଷିଣ ଓଡ଼ିଶାର ବିକାଶମୂଳକ ଆକାଂକ୍ଷା, ଉଚ୍ଚଶିକ୍ଷା କ୍ଷେତ୍ରରେ ଅବହେଳା ଏବଂ ପ୍ରଶାସନିକ ସ୍ତରରେ ନିଆଯାଉଥିବା ନିଷ୍ପତ୍ତିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଲୋକସଭା ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ସ୍ମାରକପତ୍ର ପଠାଇଛନ୍ତି ଏବଂ ଦକ୍ଷିଣ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ତୁରନ୍ତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡାକିବା ସହିତ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଘୋଷଣା କରିବାକୁ ଦାବି କରିଛନ୍ତି। ସାଂସଦ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ନିକଟରେ ବିଭିନ୍ନ ଶ୍ରମିକ ସଂଗଠନ, କର୍ମଚାରୀ ମହାସଂଘ ଏବଂ ବୁଦ୍ଧିଜୀବୀ ପ୍ରତିନିଧି ଦଳ ତାଙ୍କୁ ସାକ୍ଷାତ କରି ଅଞ୍ଚଳ ପ୍ରତି ହେଉଥିବା ଅବହେଳା ସମ୍ପର୍କରେ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ବିଶ୍ୱବିଦ୍ୟାଳୟ ଟାଉନସିପ୍ ଏବଂ ଭିତ୍ତିଭୂମି ଉନ୍ନତିକରଣରେ ବ୍ରହ୍ମପୁର ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ଅଣଦେଖା କରାଯାଉଛି। ରାଜ୍ୟରେ ପ୍ରସ୍ତାବିତ ପିପିପି ମଡେଲ ବିଶ୍ୱବିଦ୍ୟାଳୟ ଟାଉନସିପ୍ ଯୋଜନାରେ ଭୁବନେଶ୍ୱର, ସମ୍ବଲପୁର ଏବଂ କୋରାପୁଟକୁ ପ୍ରାଥମିକତା ଦିଆଯାଉଥିବା ବେଳେ ଉତ୍କଳ, ରେଭେନ୍ସା ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସାମଗ୍ରିକ ଉନ୍ନତିକରଣ ତାଲିକାରୁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଐତିହାସିକ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯିବା ଦୁର୍ଭାଗ୍ୟଜନକ। ବ୍ରହ୍ମପୁରସ୍ଥିତ ରେଲୱେ ମେଲ୍ ସର୍ଭିସ କାର୍ଯ୍ୟାଳୟକୁ କଟକ ସହିତ ମିଶ୍ରଣ କରିବା ପାଇଁ ହେଉଥିବା ପ୍ରୟାସକୁ ନେଇ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଆଲୋଚନାରେ ସାଂସଦମାନଙ୍କୁ ସାମିଲ ନ କରିବା ନେଇ ଅସନ୍ତୋଷ ଝାଡ଼ିଛନ୍ତି ବ୍ରହ୍ମପୁରର ସାଂସଦ। ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାବେଳେ ସ୍ଥାନୀୟ ନିର୍ବାଚିତ ସାଂସଦ ତଥା ଲୋକପ୍ରତିନିଧିମାନଙ୍କୁ ବିଚାର ବିମର୍ଶରୁ ଦୂରେଇ ରଖାଯାଉଥିବାରୁ ଜନସାଧାରଣଙ୍କ ସମସ୍ୟାର ସଠିକ୍ ପ୍ରତିଫଳନ ହୋଇପାରୁନାହିଁ। ଜ୍ୟୋତିପ୍ରକାଶ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ନିଜ ଦଳର ସାଂସଦଙ୍କ ତରଫରୁ ଏଭଳି କ୍ଷୋଭ ପ୍ରକାଶ, ଏଭଳି ଅସନ୍ତୋଷ, ଇଏ କ'ଣ ସୂଚନା ଦେଉଛି? ତ ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବା ପାଇଁ ଆମେ ପ୍ରୟାସ କରୁଛୁ। ରାଜ୍ୟ ସରକାରଙ୍କ ଉପରେ କେମିତି ଅସନ୍ତୋଷ ଝାଡ଼ିଛନ୍ତି ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଚିଠି ଲେଖିଛନ୍ତି ବ୍ରହ୍ମପୁରର ସାଂସଦ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦକ୍ଷିଣ ଓଡ଼ିଶାକୁ ଯେଉଁଭଳି ଭାବରେ ଗୁରୁତ୍ୱ ମିଳିବା କଥା ମିଳୁନାହିଁ, ଦକ୍ଷିଣ ଓଡ଼ିଶାର ବିକାଶକୁ ଅଣଦେଖା କରାଯାଉଛି, ଏଭଳି କଥା ଚିଠିରେ ସେ ଉଲ୍ଲେଖ କରିଛନ୍ତି। ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଦକ୍ଷିଣ ଓଡ଼ିଶାର ବିକାଶମୂଳକ ଆକାଂକ୍ଷା, ଉଚ୍ଚଶିକ୍ଷା କ୍ଷେତ୍ରରେ ଅବହେଳା ହେଉଥିବା ଜଣାଇଛନ୍ତି ଡକ୍ଟର ପାଣିଗ୍ରାହୀ। ଜ୍ୟୋତିପ୍ରକାଶ, ସିଧାସଳଖ ଜାଣିବାକୁ ଚାହିଁବୁ, ସାଂସଦଙ୍କର ଏଇ ଯେଉଁ କ୍ଷୋଭ ପ୍ରକାଶ, ଏଇ ଯେଉଁ ଅସନ୍ତୋଷ, ଇଏ କ'ଣ ସୂଚାଉଛି ଯେ ଗଞ୍ଜାମ ଜିଲ୍ଲାରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ବୋଲି?
ଭବାନୀ, ଆପଣ ଦେଖୁଥିବେ ଗଞ୍ଜାମ ରାଜନୀତି ଟିକେ ହଲଚଲ ହେଇଛି। କାରଣ ଆପଣ ଅନେକ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କର ଭୂମିକାକୁ ଆପଣ ଯଦି ନିରୀକ୍ଷେଇ ଦେଖିବେ, ତାହା ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ। ନିକଟରେ ଆପଣ ଦେଖିଥିବେ ପ୍ରଦୀପ ପାଣିଗ୍ରାହୀ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏ ଯୋଉ ରେଲୱେ ଡିଭିଜନ ଉଠେଇବାକୁ ନେଇକି, ସେତେବେଳେ ଗୋଟିଏ ବଡ ବିବାଦ ଦେଖାଯାଇଥିଲା। ଆଉ ଏବେ ଗତକାଲି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରକୁ ଅଣଦେଖା କରାଯାଉଥିବା ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ତିନି ଚାରିଟି ପଏଣ୍ଟ ସେ ଉଲ୍ଲେଖ କରିଛନ୍ତି ତାଙ୍କ ଚିଠିରେ। ସେଇ କଥା କହୁଛନ୍ତି, ନିକଟରେ ବିଭିନ୍ନ ଶ୍ରମିକ ସଂଗଠନ, କର୍ମଚାରୀ ମହାସଂଘ, ବୁଦ୍ଧିଜୀବୀ ପ୍ରତିନିଧି ଦଳ ତାଙ୍କୁ ସାକ୍ଷାତ କରି ଏକ ଅଭିଯୋଗ ଦେଇଥିଲେ ଯେ ଅଞ୍ଚଳ ପ୍ରତି ଅବହେଳା କରାଯାଉଛି, ଗଭୀର କ୍ଷୋଭ ପ୍ରକାଶ କରିଥିଲେ। ଆଉ ସେଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। ତାଙ୍କର ମୁଖ୍ୟ ପ୍ରସଙ୍ଗ ହଉଛି ଯେ ବିଶ୍ୱବିଦ୍ୟାଳୟ ଟାଉନସିପ ଆଉ ଭିତ୍ତିଭୂମି ଉନ୍ନତିକରଣରେ ବ୍ରହ୍ମପୁର ଆଉ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ଅଣଦେଖା କରାଯାଉଛି ଏବଂ ରାଜ୍ୟର ପ୍ରସ୍ତାବିତ ଯେଉଁ ପିପିପି ମଡେଲ ବିଶ୍ୱବିଦ୍ୟାଳୟ ଟାଉନସିପ ଯୋଜନା, ଯେମିତି ଭୁବନେଶ୍ୱର, ସମ୍ବଲପୁର, କୋରାପୁଟକୁ ପ୍ରାଥମିକତା ଦିଆଯାଉଛି, ଉତ୍କଳ, ରେଭେନ୍ସା, ସମ୍ବଲପୁରର ଉନ୍ନତିକରଣ କରାଯାଉଛି, ସେଇ ଅନୁସାରେ ଦକ୍ଷିଣ ଓଡ଼ିଶାରେ ପ୍ରମୁଖ ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଐତିହାସିକ ଖଲିକୋଟ ଏକକ ବିଦ୍ୟାଳୟ ଇଏ ଯୋଉ ଯୋଜନାରେ ସମ୍ପୂର୍ଣ୍ଣ ବାଦ ଦିଆଯାଉଛି ବୋଲି ତାଙ୍କର କ୍ଷୋଭ ରହିଛି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। ତା ସହିତ ଆଉ ଗୋଟିଏ ଆପଣ ଜାଣିଥିବେ ଯୋଉ ରେଳ ଡାକ ସେବା ଆରଏମଏସ୍ ଡିଭିଜନ କଟକ ସହ ମିଶ୍ରଣ ପ୍ରସ୍ତାବ, ଯାହାକୁ ନେଇ ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ କନକ ନ୍ୟୁଜ ଏ ଖବର ମଧ୍ୟ ସାମ୍ନାକୁ ଆଣିଥିଲା, ସେ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। ତା ସହିତ ଆପଣ ଦେଖିବେ ଦକ୍ଷିଣ ଓଡ଼ିଶା ଯୋଉ ଉନ୍ନୟନ ପରିଷଦ ଏସଓଡିସି ରହିଛି, ସାଂସଦ ମାନଙ୍କୁ ସାମିଲ କରାଯାଉନି, ଆଲୋଚନାରେ ସାଂସଦ ମାନଙ୍କୁ ସାମିଲ କରାଯାଉନି, ସେ କଥା ମଧ୍ୟ ଏଠି ଉଲ୍ଲେଖ କରିଛନ୍ତି। ତା ସହିତ ଗଞ୍ଜାମ, ଗଜପତି ଜିଲ୍ଲାର ପ୍ରମୁଖ ରାସ୍ତା, ଫ୍ଲାଏଓଭର, ବନ୍ଦର, ଶିଳ୍ପ ସଂରକ୍ଷଣ ଇଏ ଉପରେ ମଧ୍ୟ ଆଖିଦୃଶିଆ ଅଗ୍ରଗତି ହଉନି। ଅର୍ଥାତ୍ ଆପଣ ଦେଖିବେ ସରକାରଙ୍କର ଅବହେଳା କଥା ଏଠି ଦର୍ଶାଉଛନ୍ତି ଚିଠିରେ ପ୍ରଦୀପ ପାଣିଗ୍ରାହୀ। ଅର୍ଥାତ୍ ଆପଣ ଦେଖିବେ ଯେ ଗଞ୍ଜାମ ରାଜନୀତିରେ ଅଲ୍ is not well ଏବଂ ବାରମ୍ବାର ସେ ଏମିତି ଲେଖୁଛନ୍ତି। ଅର୍ଥାତ୍ ସେ ଏଠି କିଛି ସ୍ପଷ୍ଟ ସୂଚନା ମଧ୍ୟ ଦଉଛନ୍ତି ଏବଂ ସେ ବାରମ୍ବାର କହୁଛନ୍ତି, ଯଦି ମୋ ଅଞ୍ଚଳ ବିକାଶ ନହବ ମୁଁ ତାହେଲେ ଜନପ୍ରତିନିଧି କେମିତି, ଏ କଥାକୁ ସେ କହୁଛନ୍ତି। ତେଣୁ ଗୋଟିଏ କଥା ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀକୁ ଅତୀତରେ ମଧ୍ୟ ଅନେକ ବାର ଚିଠି ଲେଖିଛନ୍ତି, ଏବେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଚିଠି ଲେଖୁଛନ୍ତି, କ୍ଷୋଭ ଝାଡୁଛନ୍ତି। କାରଣ ଅତୀତରେ ଆପଣ ଦେଖିବେ ବହୁତ ସମୟ ମଧ୍ୟ ମୁଖ୍ୟମନ୍ତ୍ରୀକୁ ଆଲୋଚନା କରିଛନ୍ତି, କହିଛନ୍ତି ନିଜ ଅଞ୍ଚଳର ସମସ୍ୟା କଥା। ତେଣୁ ଏବେ ଯୋଉ ଚିଠି ଲେଖିବା, ବିଶ୍ୱବିଦ୍ୟାଳୟ,
ଗଞ୍ଜାମରେ ସବୁ କିଛି ଠିକଠାକ ଚାଲି ନାହିଁ, ପ୍ରଦୀପ ପାଣିଗ୍ରାହୀଙ୍କର এই ଚିଠି ଏହା ଅନେକ ମାତ୍ରାରେ ଦର୍ଶାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।